ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ହେଲେ ଏବେ ଢିଲା ଦିଅନି। 5 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନାରେ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଭର୍ଚୁଆଲରେ ଓଡ଼ିଶା, ପଶ୍ଚିମବଙ୍ଗ ସମେତ 5 ରାଜ୍ୟ ସହ ସ୍ଥିତି ସମୀକ୍ଷା। ଟେଲିମେଡିସିନ, ଟିକାକରଣ ଏବଂ କୋଭିଡ ଗାଇଡଲାଇନ ପାଳନ କରିବାକୁ ଗୁରୁତ୍ୱ। ସେପଟେ ଆହୁରି 4ରୁ 6 ସପ୍ତାହ ଯାଏଁ କୋଭିଡ ଲହର ଜାରି ରହିବା ନେଇ ବିଶେଷଜ୍ଞଙ୍କ ଆକଳନ। ନୟାଗଡ଼ରେ ବିଚ୍ ରାସ୍ତା ଉପରୁ ଯୁବତୀଙ୍କୁ ଅପହରଣ ମାମଲା। ଅପହୃତ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ମାମଲାରେ 3 ଜଣ ଅଭିଯୁକ୍ତ ଗିରଫ। ବନ୍ଧୁକ ସମେତ ମାରଣାସ୍ତ୍ର ଜବତ। କାହିଁକି ଅପହରଣ କରିଥିଲେ ସେ ନେଇ ଚାଲିଛି ଖୋଳତାଡ଼। ଗତକାଲି ଯୁବତୀ ଜଣକ ଆଇସ୍କ୍ରିମ୍ କିଣି ଘରକୁ ଫେରୁଥିବା ବେଳେ ବନ୍ଧୁକ ଦେଖାଇ ଉଠାଇ ନେଇଥିଲେ ଅଭିଯୁକ୍ତ। ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମ ଗାଁ ରାଜନୀତି। ପ୍ରଚାର ବେଳେ ଭୋଟରଙ୍କୁ ପ୍ରାର୍ଥୀ ଟଙ୍କା ବାଣ୍ଟିବା ଅଭିଯୋଗ। ଭଦ୍ରକ ଚାନ୍ଦବାଲିରେ 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀଙ୍କ ଭିଡିଓ ଭାଇରାଲ। ସେପଟେ ନିର୍ବାଚନ ବେଳେ ମଦ କାରବାର ଓ ବିକ୍ରି ଉପରେ ନଜର ରଖିବାକୁ ଅବକାରୀ ବିଭାଗର ବୈଠକ। ବର୍ଡର ପଏଣ୍ଟ ଓ ବେଆଇନ କାରବାର ଉପରେ ନଜର। ଭୋଟ ଦେବ ନିୟମଗିରି। 15 ବର୍ଷ ପରେ ନିୟମଗିରି ପର୍ବତରେ ହେବ ପଞ୍ଚାୟତ ନିର୍ବାଚନ। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ନାହିଁ ପୋଷ୍ଟର, ନାହିଁ ମାଇକ୍, ନିଜ ଭାଷାରେ ଭୋଟ ଦେବାକୁ ଲୋକଙ୍କୁ ବୁଝାଉଛନ୍ତି। ସେପଟେ ନବରଙ୍ଗପୁର ପାପଡ଼ାହାଣ୍ଡିରେ ମାଛ ଧରି ଭୋଟ ମାଗିଲେ ସରପଞ୍ଚ ପ୍ରାର୍ଥୀ। ଉତ୍ତରପ୍ରଦେଶ ବ୍ୟାଟେଲ ପାଇଁ ସରଗରମ ପ୍ରଚାର। ହେଭିୱେଟଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ହାତରେ ଲିଫଲେଟ୍ ଧରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଅମିତ ଶାହ, ଜେପି ନଡ୍ଡା ଓ ଯୋଗୀ। ସେପଟେ ଭର୍ଚୁଆଲ ରାଲି ଜରିଆରେ ସମର୍ଥନ ହାତେଇବା ପାଇଁ ଲାଗିଛି ମୁଖ୍ୟ ବିରୋଧୀ ସମାଜବାଦୀ ପାର୍ଟି। ଅଖିଳେଶ ଓ ଜୟନ୍ତ ଚୌଧୁରୀଙ୍କ ବସିଲା ଘନ ଘନ ବୈଠକ। ଶୀତରେ ଥରୁଛି ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ, ସବୁଠି ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 2 ଦିନ ଲାଗି ରହିବ ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 3ରୁ 5 ଡିଗ୍ରୀ ତଳକୁ ପାରଦ ଖସିବା ନେଇ ପାଣିପାଗ ବିଭାଗର ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ମନେ ପଡ଼ନ୍ତି ବାପୁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 74ତମ ଶ୍ରାଦ୍ଧବାର୍ଷିକୀ। ସାରା ଦେଶରେ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା। ଦିଲ୍ଲୀ ରାଜଘାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗୁଜରାଟ ଅହମ୍ମଦାବାଦରେ ମହାତ୍ମାଙ୍କ ବିଶାଳ ଚିତ୍ରକୁ ଅନାବରଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ।